ଜାମପଦର୍ ଆଶ୍ରମରେ ସନ୍ଥକବି ଭୀମଭୋଇଙ୍କ ଜୟନ୍ତୀ ପାଳିତ। ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମପଦର ମହିମା ଆଶ୍ରମରେ ବ୍ରହ୍ମ ଅବଧୂତ ଡମରୁ ବାବା, ସୌଭାଗ୍ୟ ବାବା ଓ ବିଭୀଷଣ ବାବାଙ୍କ ତତ୍ତ୍ୱାବଧାନରେ ସନ୍ଥକବି ଭୀମଭୋଇଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ, ସମ୍ମାନିତ ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ ଏବଂ ବିଶିଷ୍ଟ ଅତିଥି ଭାବେ ସୋମନାଥ ପୂଜାରୀ ଯୋଗ ଦେଇଥିଲେ। ସନ୍ଥ ଯଦୁମଣି ଦାସ, ଋଷି ଦାସ, ଭକ୍ତ ବିଭୁ ମେହେର ପ୍ରମୁଖ ମଞ୍ଚାସୀନ ରହିଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ମହିମା ସମାଜର ନୀତିନିୟମ ଅନୁସାରେ ଏକ ଆଧ୍ୟାତ୍ମିକ ପରିବେଶରେ ଭୀମ ଭୋଇଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କୋଷାଗୁମୁଡ଼ା ବ୍ଲକର ଚିକଲପଦର ଗ୍ରାମଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ଶାଖା ନବରଙ୍ଗପୁର ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସଦସ୍ୟ ଶ୍ରୀ ଜଗବନ୍ଧୁ ଗୌଡ଼ ଅଧ୍ୟକ୍ଷତାରେ ଗୋଟିଏ ବ୍ଲକସ୍ତରୀୟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଅତିଥିମାନଙ୍କୁ ଫୁଲତୋଡ଼ା ଓ ଅତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଡାବୁଗାଁ ବ୍ଲକର ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼, ଉମରକୋଟ ନଗର ସଭାପତି ଶ୍ରୀଯୁକ୍ତ ଗୋପାଳ ଗୌଡ଼, ପାପଡ଼ାହାଣ୍ଡି ବ୍ଲକର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଗୌଡ଼, ସମ୍ପାଦକ ଶ୍ରୀଯୁକ୍ତ ଶୁକ୍ରୁ ଗୌଡ଼, ଉପସଭାପତି ଶ୍ରୀ ଜଗବନ୍ଧୁ ଗୌଡ଼, ଉମରକୋଟ ବ୍ଲକର ଶ୍ରୀ ଶରଣ ଗୌଡ଼, ପଦନ ଗୌଡ଼, ଡମରୁଧର ଗୌଡ଼, ବୃଦ୍ଧାବନ ନାୟକ, ରୂପଚନଦ ଗୌଡ଼, ଅଶୋକ ନାୟକ। ଏଥିରେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ସମାଜର ରୀତିନୀତି, ଶିକ୍ଷା, ବାଲ୍ୟ ବିବାହ, ବ୍ରତ, କୁସଂସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ କୋଷାଗୁମୁଡ଼ା ବ୍ଲକର ବ୍ଲକ କମିଟି ଗଠନ କରାଯାଇଥିଲା। ବ୍ଲକ ସଭାପତି ପଦ ସକାଶେ ଶ୍ରୀ ବୈଦ୍ୟନାଥ ଗୌଡ଼, ଉପସଭାପତି ଶ୍ରୀ ଲୋକୀନାଥ ଗୌଡ଼, ବଳରାମ ଗୌଡ଼, ସାଧାରଣ ସମ୍ପାଦକ ଶ୍ରୀ କମୁଳୁ ଗୌଡ଼, ସହ ସମ୍ପାଦକ ଶ୍ରୀ ଭଗତ ଗୌଡ଼ ସମେତ କୋଷାଗୁମୁଡ଼ା ବ୍ଲକର ପ୍ରତ୍ୟେକ ଜିପିର ଯାଦବମାନଙ୍କୁ ସଦସ୍ୟ ରଖାଗଲା। ନୂତନ କମିଟିକୁ ସମ୍ମାନ ପ୍ରଦାନ କରି ବ୍ଲକର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ। ଶେଷରେ ନୂତନ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଗୌଡ଼ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଘିମିରି ସଚେତନତା ଓ ସ୍ୱାସ୍ଥ୍ୟ ଶିବିର। ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଘିମିରି ନିରାକରଣ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ଗ୍ରୀଷ୍ମ ଋତୁର ଉତ୍ତାପରୁ ସ୍ୱେଦ ମଇଳା ଚର୍ମରେ ଜମି ରହେ, ଫଳରେ ଘିମିରି ଜାତ ହୁଏ, କୁଣ୍ଡାଇ ହୁଏ, କୁଣ୍ଡାଇଲେ ଲାଲ ପୋଡ଼ି ଜଳେ। ତ୍ୱଚାକୁ ମୁଲତାନୀ ମାଟି ଲଗାଇ ସଫା କରନ୍ତୁ। ସ୍ନାନ ପରେ ଚନ୍ଦନ କିମ୍ବା ବେଣାଚେର ଚିକ୍କଣ ଚୂର୍ଣ୍ଣ କରି ଲଗାନ୍ତୁ। କୁଣ୍ଡାଇ ହେଲେ ନ କୁଣ୍ଡାଇ ଘୃତ କୁମାରୀ ରସ ଲଗାନ୍ତୁ। ସକାଳୁ ନିମ୍ବ ହଳଦୀ ବଟା 5 ଗ୍ରାମ ଖାଆନ୍ତୁ। କାକୁଡ଼ି, ତରଭୁଜ ଖାଆନ୍ତୁ। ମିଠା ଖଟା ଖାଆନ୍ତୁ ନାହିଁ ଓ ସୂତା ଲୁଗା ପରିଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରୋଗୀଙ୍କ ନାଡ଼ି, ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରେ ପରାମର୍ଶ ଓ ଔଷଧ ବିତରଣ କରାଗଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡି ଶ୍ରୀନିବାସ ରାଓ। ଏହି ଶିବିର ପ୍ରତି ମାସରେ ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।